ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଞ୍ଚଳର ପାଞ୍ଚଟି ପଞ୍ଚାୟତର 10ଟି ଗାଁରେ ବନ୍ୟା ପରିସ୍ଥିତି। ଗାଁ ଦାଣ୍ଡରେ ପାଣିର ଲହଡ଼ି ମାରୁଥିବା ବେଳେ ପାଖାପାଖି 10ଟି ଗାଁର ଲୋକେ ଜଳବନ୍ଦୀ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସୋମପୁର ପଞ୍ଚାୟତ ଅଣଖିଆ ଗ୍ରାମ ନିକଟ ହଂସୁଆ ନଦୀବନ୍ଧର ଅଣଖିଆରେ 20 ଫୁଟ ଓସାର ଘାଇ ସୃଷ୍ଟି ହୋଇଛି। ହଂସୁଆର ଉଦ୍ବୃତ୍ତ ପାଣି ଯୋଗୁଁ ଏରସମା ବ୍ଲକର ସୋମପୁର, ପଇଦା, ପୋଖରିଆପଡ଼ା, କୃଷ୍ଣଚନ୍ଦ୍ରପୁର, ଜିରାଇଲୋ, ଆମ୍ବିକି ଆଦି ପଞ୍ଚାୟତ ଅଞ୍ଚଳ ପ୍ରଭାବିତ ହୋଇଛି। ଅଣଖିଆ, ସଳବଙ୍ଗା, କାଇଥଳ, ଅଳାଫଳ, ପଇଦା, ଅଲଣାଭାସ, କାଞ୍ଜିଆକଣ, ବାଲିକଣି ପ୍ରଭୃତି ଗ୍ରାମରେ ପାଣି ପଶୁଛି। ଜଗତସିଂହପୁର ଜିଲ୍ଲାର ବିରିଡ଼ି, ରଘୁନାଥପୁର, ତିର୍ତ୍ତୋଲ, ବାଲିକୁଦା, ଏରସମା ବ୍ଲକ ଅଞ୍ଚଳର ଉଦ୍ବୃତ୍ତ ବର୍ଷା ଜଳ ହଂସୁଆ ଡ୍ରେନେଜ୍ ଦେଇ ସମୁଦ୍ରକୁ ନିଷ୍କାସିତ ହୋଇଥାଏ। ପ୍ରତିବର୍ଷ ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତ ପୋଇଓଠାରୁ ସୋମପୁର ପର୍ଯ୍ୟନ୍ତ ହଂସୁଆ ନଦୀବନ୍ଧ ମରାମତି ନାଁରେ ଲକ୍ଷାଧିକ ଟଙ୍କା ଚଳୁ କରାଯାଉଥିବା ବେଳେ ଲୋକମାନେ ଦୁର୍ଦ୍ଦଶା ଭୋଗୁଥିବାର ଅଭିଯୋଗ କରିଛନ୍ତି। ଗତକାଲିଠାରୁ ହଂସୁଆ ନଦୀର ଅଣଖିଆରେ 20 ଫୁଟ ଓସାର ଘାଇ ଯୋଗୁଁ NH 55 number ରାସ୍ତା ତଥା ଚମ୍ପାହାଟ ସୋମପୁର ରାସ୍ତା ଉପରେ 3 ଫୁଟ ଉଚ୍ଚରେ ପାଣି ପ୍ରଭାବିତ ହେଉଛି। ଆଖପାଖ ଅଞ୍ଚଳରେ ଆତଙ୍କିତ ବାତାବରଣ ସୃଷ୍ଟି ହୋଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।